18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଶେଫାଳୀଙ୍କର ମୃତ୍ୟୁ ମାମଲା। ତରୁଣୀ ଦିଶିବା ପାଇଁ ମାତ୍ରାଧିକ ଔଷଧ ଖାଉଥିଲେ ଏବଂ ଉପବାସ ବି ରହୁଥିଲେ। ଶେଫାଳୀଙ୍କ ମୃତ୍ୟୁର କାରଣ କ'ଣ? ହୃଦଘାତ ନା ଆଉ କିଛି? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅଭିନେତ୍ରୀ ଶେଫାଲି ଜରିୱାଲାଙ୍କର ଅକାଳ ମୃତ୍ୟୁ ନେଇ ସମସ୍ତ ବଲିଉଡ ଇଣ୍ଡଷ୍ଟ୍ରି ସ୍ତବ୍ଧ ହୋଇଯାଇଛି। ପୋଲିସ ତାଙ୍କର ମୃତ୍ୟୁକୁ ନେଇ ନୂଆ କଥା କହିଛି। ଯଦିଓ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି, ତେବେ ତାଙ୍କ ଘରୁ ଜବତ ଏକ ବାକ୍ସରୁ ଏକ ସାଂଘାତିକ ସୁରାକ ମିଳିଛି। ଜଣେ ଅଧିକାରୀ କହିଛନ୍ତି ଯେ ଜରିୱାଲା ଚର୍ମ ଚିକ୍କଣ ଦେଖାଯିବା ଏବଂ ବୟସ କମ୍ ଦେଖାଯିବା ପାଇଁ ଆଣ୍ଟି ଏଜିଂ ଔଷଧକୁ ବ୍ୟବହାର କରୁଥିଲେ। ଜବତ ବାକ୍ସରେ ଆଣ୍ଟି ଏଜିଂ ମେଡିସିନ ଗ୍ଲୁଟାଥିଓନ୍ ଏବଂ ସ୍କିନ୍ ଗ୍ଲୋର ଔଷଧ ରହିଥିଲା। ଅଧିକାରୀମାନେ ଆହୁରି କହିଛନ୍ତି, ସେମାନେ ଡାକ୍ତରଙ୍କ ସହିତ କଥା ହୋଇଥିଲେ ଏବଂ ସେ ଖାଉଥିବା ଔଷଧ ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ଡାକ୍ତର କହିଛନ୍ତି ଯେ ସେ ଖାଲି ପେଟରେ ଥିଲେ ଏବଂ ମୃତ୍ୟୁ ଦିନ ଉପବାସ କରିଥିଲେ। ସେଦିନ ସେ ଖାଲି ପେଟରେ ଗ୍ଲୁଟାଥିଓନର ଏକ ଭାଏଲ ବା ଛୋଟ ବୋତଲ ମଧ୍ୟ ନେଇଥିଲେ। ଡାକ୍ତରମାନେ ସନ୍ଦେହ କରିଥିଲେ ଯେ ତାଙ୍କ ରକ୍ତଚାପ ହ୍ରାସ ହୋଇଥାଇପାରେ, ଯାହା ଫଳରେ ସେ ହୃଦଘାତର ଶିକାର ହୋଇପାରନ୍ତି। ଜୁନ୍ 27 ତାରିଖ ରାତିରେ ଶେଫାଳୀଙ୍କର ମୃତଦେହ ତାଙ୍କର ବାସଭବନରୁ ମିଳିଥିଲା। ତାଙ୍କର ସ୍ୱାମୀ ଅଭିନେତା ପରାଗ ତ୍ୟାଗୀ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ବିଗ୍ ବସ୍ 13 ଏବଂ ନଚ୍ ବଲିଏ ସମେତ ବିଭିନ୍ନ ହିନ୍ଦୀ ରିଆଲିଟି ଶୋରେ ଭାଗ ନେଇଥିଲେ। ଜରିୱାଲା 90 ଦଶକର ଡ୍ୟାନ୍ସ ନମ୍ବର କାଣ୍ଟା ଲାଗାରେ ଅଭିନୟ କରି ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। ତେବେ ଚିର ଯୌବନ ଦେଖାଯିବା ପାଇଁ ଟ୍ରିଟମେଣ୍ଟ ନେଉଥିଲେ ଶେଫାଳି। ମହଙ୍ଗା ପଡ଼ିଲା କି ତାଙ୍କର ଏହି ଔଷଧ ନେବା? କାଣ୍ଟାଗଲା ଗାର୍ଲ ଫେମ୍ ଅଭିନେତ୍ରୀ ହେଉଛନ୍ତି ଶେଫାଲି ଜରିୱାଲା। ତାଙ୍କର ମୃତ୍ୟୁ ଖବର ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏ ଖବର ଶୁଣିବା ପରେ ତାଙ୍କର ଫ୍ୟାନ୍ସମାନେ ଭାଙ୍ଗି ପଡ଼ିଛନ୍ତି। ମୃତ୍ୟୁର କାରଣ ହୃଦଘାତ ବୋଲି କୁହାଯାଉଥିଲା। ତେବେ ପୋଲିସ ଜାଣିବାକୁ ଚେଷ୍ଟା କରୁଛି କି ମୃତ୍ୟୁର କାରଣ ହୃଦଘାତ ନା ଅନ୍ୟ କୌଣସି କାରଣ ଅଟେ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏହା ମଧ୍ୟ ସାମ୍ନାକୁ ଆସିଛି ଯେ ଶେଫାଳି ବାର୍ଦ୍ଧକ୍ୟ ନ ଆସିବା ପାଇଁ ଗତ 5ରୁ 6 ବର୍ଷ ଧରି ଚିକିତ୍ସା ହେଉଥିଲେ। ଶେଫାଳି ଭାଇଟାମିନ୍ ସି ଏବଂ ଗ୍ଲୁଟାଥିଓନ୍ ନାମକ ଔଷଧ ଖାଉଥିଲେ, ଯାହାକି ମଣିଷକୁ ୟଙ୍ଗ ରଖିପାରିବାରେ ସହାୟକ ହୋଇଥାଏ। ତେବେ ପ୍ରଶ୍ନ ଉଠୁଛି, ଏହି ଔଷଧ ଗୁଡ଼ିକ ତାଙ୍କ ହୃଦୟ ଉପରେ ପ୍ରଭାବ ପକାଇଥିଲା କି? ଡାକ୍ତର ମଧ୍ୟ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ କହିଛନ୍ତି ଯେ ଏହି ଔଷଧ ଗୁଡ଼ିକ ହୃଦୟ ଉପରେ ପ୍ରଭାବ ପକାଇନଥାଏ, ବରଂ କେବଳ ଚର୍ମ ଉପରେ ପ୍ରଭାବ ପକାଇଥାଏ। ଏହି ଔଷଧ ଗୁଡ଼ିକ ଚର୍ମର ସୁନ୍ଦରତା ପାଇଁ ନିଆଯାଏ। ଏହି ଔଷଧ ଗୁଡ଼ିକର ହୃଦୟ ସହିତ କୌଣସି ସମ୍ପର୍କ ନାହିଁ। ଏହା ମଧ୍ୟ ଜଣାପଡ଼ିଛି ଯେ ଶେଫାଳି ପ୍ରାୟ 15 ବର୍ଷ ଧରି ଏପିଲେପ୍ସି ରୋଗରେ ପୀଡ଼ିତ ଥିଲେ। ତେବେ ମୃତ୍ୟୁର କାରଣ କ'ଣ, ତାହା ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଜଣାପଡ଼ିବ। ପୋଲିସ ଚାରି ଜଣଙ୍କର ବୟାନକୁ ରେକର୍ଡ କରିଛି। ଶୁକ୍ରବାର ଦିନ ବିଳମ୍ବିତ ରାତିରେ ଶେଫାଳିଙ୍କର ମୃତ୍ୟୁ ଖବର ଜଣାପଡ଼ିଥିଲା। ପୋଲିସ ରାତି 1ଟାରେ ସୂଚନା ପାଇଲା। ତାପରେ ପୋଲିସ ତୁରନ୍ତ ଶେଫାଳିଙ୍କର ଘରେ ପହଞ୍ଚିଲା। ଏହାପରେ ତାଙ୍କର ପରିବାର ସଦସ୍ୟଙ୍କୁ ପଚରା ଉଚରା କରାଯାଇଥିଲା। ଏହା ସହିତ ପୋଲିସ ତାଙ୍କର ରୋଷେଇଆ ଏବଂ ଚାକରାଣୀଙ୍କୁ ପଚରାଉଚରା ପାଇଁ ଥାନାକୁ ନେଇଥିଲା। ଶେଫାଳିଙ୍କର ସ୍ୱାମୀ ପରାଗ ତ୍ୟାଗୀଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ପୋଲିସ ପରାଗଙ୍କ ସମେତ ଚାରି ଜଣଙ୍କର ବୟାନକୁ ରେକର୍ଡ କରିଛି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ତେବେ ବୟସ କମାଇବା ପାଇଁ ଖାଉଥିଲେ ଔଷଧ, ଟ୍ରିଟମେଣ୍ଟ ନେଲା, ଶେଷରେ ଜୀବନ। ଅଭିନେତ୍ରୀ ତଥା ମଡେଲ ଶେଫାଳି ଜରିୱାଲାଙ୍କର ମୃତ୍ୟୁ ପରେ ତାଙ୍କର ଫ୍ୟାନ୍ମାନଙ୍କୁ ବଡ଼ ଝଟକା ଲାଗିଛି। ପରିବାର ଲୋକଙ୍କଠାରୁ ଆରମ୍ଭ କରି ମନୋରଞ୍ଜନ ଇଣ୍ଡଷ୍ଟ୍ରି ଥିବା ତାଙ୍କର ବନ୍ଧୁଙ୍କୁ ମଧ୍ୟ ଏହି ଖବର ଶକ୍ତ ଧକ୍କା ଦେଇଛି। ଶେଫାଲିଙ୍କର ମୃତ୍ୟୁ ହାର୍ଟଆଟାକ୍ ପାଇଁ ହୋଇଥିବା ଚର୍ଚ୍ଚା ହୋଇଛି, କିନ୍ତୁ ଏହା ପଛର ସତ୍ୟତା କ'ଣ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଖବର ଅନୁଯାୟୀ, ୟଙ୍ଗ ବା କମ୍ ବୟସ ଦେଖାଯିବା ପାଇଁ ଶେଫାଳି ଆଣ୍ଟି ଏଜିଂ ଟ୍ରିଟମେଣ୍ଟ କରୁଥିଲେ। ପାଖାପାଖି 5ରୁ 6 ବର୍ଷ ହେବ ଶେଫାଳି ନିଜର ଚିକିତ୍ସା କରାଉଥିଲେ। 42 ବର୍ଷୀୟା ମଡେଲ ନିଜର ସ୍କିନ୍ ଗ୍ଲୋ ଏବଂ ୟଙ୍ଗ ଦେଖାଯିବା ପାଇଁ ଏପରି କରୁଥିବା କହିଛନ୍ତି। ଏହି ଟ୍ରିଟମେଣ୍ଟ ଜରିଆରେ ବଡ଼ିରେ ଭିଟାମିନ୍ ସି ଏବଂ ଗ୍ଲୁଟାଥିନ୍ ପରିମାଣକୁ ବୃଦ୍ଧି କରାଯାଏ। ଚର୍ମରେ ଥିବା ମଇଳାକୁ ବାହାର କରିବା ଏବଂ ଚମକପ୍ରଦ ଚର୍ମ ପ୍ରଦାନ କରିବାରେ ଗ୍ଲୁଟାଥିନ୍ ସାହାଯ୍ୟ କରେ। ଏହି ଟ୍ରିଟମେଣ୍ଟ ଯୋଗୁଁ ଔଷଧ ରିଆକ୍ସନରେ ତାଙ୍କୁ ହାର୍ଟ ଆଟାକ୍ ଆସିଥିବା ଆଶଙ୍କା କରାଯାଉଛି। ଶୁକ୍ରବାର ଦିନ ବିଳମ୍ବିତ ରାତିରେ ଶେଫାଲିଙ୍କର ହୃଦଘାତ ହୋଇଥିଲା, ଯାହା ପରେ ସ୍ୱାମୀ ପରାଗ ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 2002 ମ୍ୟୁଜିକ୍ ଭିଡ଼ିଓ କାଣ୍ଟାଲାଗାରେ ଶେଫାଲି ଫେମସ୍ ହୋଇଥିଲେ। ଏହାଛଡ଼ା ବିଗ୍ ବସ୍ ସିଜନ୍ 13ରେ ଅଂଶଗ୍ରହଣ କରିଥିଲେ। ଏକାଧିକ ରିଆଲିଟି ଶୋ ଏବଂ ଫିଲ୍ମ ସିରିଏଲରେ ସେ ଅଭିନୟ କରିଛନ୍ତି। ତେବେ ମା ହେବାକୁ ଚାହୁଁଥିଲେ ଶେଫାଲି, ଅଧାରା ରହିଗଲା ତାଙ୍କର ଇଚ୍ଛା। ଅଭିନେତ୍ରୀ ଶେଫାଲି ଜରିୱାଲାଙ୍କର ମାତ୍ର 42 ବର୍ଷରେ ମୃତ୍ୟୁ ହୋଇଛି। କିଛି ଦିନ ପୂର୍ବରୁ ସେ ଏକ ଫଟୋସୁଟ୍ କରିଥିଲେ ଏବଂ ସେ ସୁସ୍ଥ ଥିଲେ, କିନ୍ତୁ 27 ଜୁନ୍ ରାତିରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ଖରାପ ହୋଇଗଲା। ତାଙ୍କୁ ହସ୍ପିଟାଲ ନିଆଯିବା ମାତ୍ରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ହୃଦଘାତ ଯୋଗୁଁ ଅଭିନେତ୍ରୀ ଜଣକ ପ୍ରାଣ ହରାଇଲେ। ଏହା ସହିତ ଯିବା ସମୟରେ ଶେଫାଳି ତାଙ୍କର ଏକ ଇଚ୍ଛା ମଧ୍ୟ ଛାଡ଼ିଗଲେ, ଯାହା ଏବେ କେବେ ପୂରଣ ହେବ ନାହିଁ। 4ରୁ 5 ବର୍ଷ ପୂର୍ବେ ଅଭିନେତ୍ରୀ ଏକ ସାକ୍ଷାତକାର ସମୟରେ ତାଙ୍କର ଏହି ଇଚ୍ଛା ବିଷୟରେ କହିଥିଲେ ଯେ ସେ ମା ହେବାକୁ ଚାହୁଁଛନ୍ତି। ଶେଫାଳି ଦୁଇଥର ବିବାହ କରିଥିଲେ। ତାଙ୍କର ପ୍ରଥମ ବିବାହ 2004ରେ ହରମିତ ସିଂଙ୍କ ସହିତ ହୋଇଥିଲା। ସେମାନଙ୍କର ବିବାହ ମାତ୍ର 5 ବର୍ଷ ଚାଲିଥିଲା। ତାପରେ ଉଭୟଙ୍କର ଛାଡ଼ପତ୍ର ହୋଇଥିଲା। ତାପରେ ପରାଗ ତ୍ୟାଗୀ ଶେଫାଳିଙ୍କ ଜୀବନରେ ଆସିଥିଲେ। ଉଭୟ 2014ରେ ବିବାହ କରିଥିଲେ, କିନ୍ତୁ ବିବାହର 11 ବର୍ଷ ପରେ ମଧ୍ୟ ଉଭୟଙ୍କର କୌଣସି ସନ୍ତାନ ନଥିଲା। କିନ୍ତୁ ଶେଫାଳି ମା ହେବାକୁ ଚାହୁଁଥିଲେ। ଶେଫାଳି ନିଜର ସନ୍ତାନ ଚାହୁଁନଥିଲେ ଏବଂ ସେ ଏକ ଝିଅକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବାକୁ ଚାହୁଁଥିଲେ। ଶେଫାଳି କହିଥିଲେ, ଆମେ ଯେଉଁ ସଂସ୍କୃତିରେ ବାସ କରୁଛୁ, ସେହି ଦୃଷ୍ଟିରୁ ଏହା ମୋର ଏକ ବହୁତ ସାହସିକ ନିଷ୍ପତ୍ତି ଥିଲା। କିନ୍ତୁ ଲୋକଙ୍କର ପ୍ରଥମ ପ୍ରତିକ୍ରିୟା ହେଉଛି ଯେ କାହିଁକି ତୁମର ନିଜର ସନ୍ତାନ ନୁହଁ? ଆମ ସମାଜରେ ଏବେ ମଧ୍ୟ ପିଲାମାନଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବା ଭୁଲ ବୋଲି ବିବେଚନା କରାଯାଉଛି, ବିଶେଷ କରି ଯଦି ତୁମେ ଏହା କରିପାରିବ। କିନ୍ତୁ ମୁଁ ସବୁବେଳେ ଏକ ଶିଶୁକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବାକୁ ଯାଉଥିଲି। ଯେତେବେଳେ ମୁଁ 10ରୁ 12 ବର୍ଷର ଥିଲି, ମୁଁ ଏହି ଧାରଣାକୁ ବୁଝିପାରିଥିଲି ଏବଂ ମୋତେ ଏହି ଧାରଣା ବହୁତ ସୁନ୍ଦର ଲାଗିଥିଲା। ତେବେ ହଠାତ୍ ଶେଫାଳିଙ୍କର ଏଭଳି ହେବ ଏବଂ ସେ ସାରା ଦୁନିଆକୁ ଛାଡ଼ି ଚାଲିଯିବେ ବୋଲି କେହି ସହଜରେ ଗ୍ରହଣ ମଧ୍ୟ କରିପାରୁନାହାନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।